କ'ଣ ଚାଲିଛି?
ଚାଲିଛି ମାଛ ବଛା।
ସକାଳୁ ସକାଳୁ ଏ ମାଛ କି ମାଛ?
ଯିବି ଜଗର।
ଆହା।
ଜିପି ଜଗର।
ଶୁଭ ସକାଳ ସାଙ୍ଗମାନେ। ଦେଖନ୍ତୁ ଏଇ କେତେ ଦୃଶ୍ୟ କେତେ ସୁନ୍ଦର ଲାଗୁଛି ଆମ ବାରିପଟ ଦୃଶ୍ୟ। ଧୀରେ ଧୀରେ ଫର୍ଚା ସବୁ ଫାଙ୍କା ହେଇଗଲା, ଏ ଗଛପତ୍ର ସବୁ ଝଡ଼ିଗଲାଣି ନା କ'ଣ? ଝଡ଼ିଗଲାଣି, ସବୁ ଫାଙ୍କା ହେଇଯାଉଛି। ଏଥରକ ପତ୍ର ସବୁ ଓଳା ହେଇକିରି ଆମର କାଲି ମୋ ସାଙ୍ଗ ଫୋନ୍ କରି କହୁଛି, ତମର ଜାଳ ଫାଳ ଭଙ୍ଗା ହେଲା, ଆଉ ମୁଁ ଯିବି ଖାଇବାକୁ, ତମର ଭୋଜି ହେବ। ମୁଁ କହିଲି ହଁ ଆସୁନୁ। ସେଇ ଯେଉଁ ଭିଡ଼ିଓଟା ଦେଖିକିରି ଆଉ ଯେଉଁ ବାଇରେ ଜାଳ ହାଣି ନଥିଲେ ସେଇ ଗୋଟିକ। ଏପଟେ ଦେଖନ୍ତୁ ଆମର କି ମାଛ ସେଇଟା?
ଯିବି ଜଗର।
ଆମର ଆଜି ଯାଇଛନ୍ତି ମଜୁରିଆ ପୁରା 10 ଜଣ ଟ୍ରେନ୍। ତୁ କାହିଁ କୋଚିଂ ଯାଇନୁ ଆଜି?
ଆଜି ବି ହଉଛି ନିର୍ବନ୍ଧକୁ, ମୋ ସାଙ୍ଗ ନିର୍ବନ୍ଧ।
ତୋର ନିର୍ବନ୍ଧ?
ମୋ ସାଙ୍ଗ ମାମୁଁ ନିର୍ବନ୍ଧକୁ।
ଓହୋ, ଠିକ ଅଛି। ଆଉ ଟିକେ କ'ଣ ଆଣିବୁ ଭୋଜିରୁ ଆଉ।
ହଁ, ସାଇ କହୁଛି ଆଉ ତାଙ୍କର ଯଦି ପୁରୀ ଡାଲମା କଣ ବଲଥବ ଆଣିବରି।
କୋଉଠି ମହାବୀର ପାଖରେ ହବ? ଆଉ ମହାବୀର ପାଖରେ ଆଉ ଆଣିବୁ ଭାରି ଟିକେ। ଆଉ ବୋଉ ଆମର ଏଇଠି ପୁଅ ପାଇଁ ପାଣି ଗରମ କରି ଦେଇଦେଲ।
ଆଉ ମୋ ପୁଅ ଥଣ୍ଡା ପାଣିରେ ଗାଧେଇବ, ତେଣୁ ଗରମ ପାଣିରେ ଗାଧେଇବ।
ସେଇଠି କିଏ କହିଲା? ସେ ସଢ଼େଇରେ ଛାପ କାଢ଼ି ଦେଇ ରଖିଦଉଛନ୍ତି, ସିଷ୍ଟମ ପୁରା ଭଲ କରିଦଉଛନ୍ତି। ଆଉ ଇଏ ଆମର ତ ବଛା ଚାଲିଛି, ବଛା ଭଜା ହେଇକିରି ଯେତେବେଳେ ଭାତ ଯିବ ଆପଣମାନେ ଦେଖିବେ। ଆଉ।